Morning friends, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ମୁଁ ଏବେ ଟିକେ ଭଲ ଅଛି। ତ ଆଜି ନା ଆମେ ଯାଉଛୁ ଗୋଟେ ନୂଆ ଜାଗାଟାକୁ, ଚାଲନ୍ତୁ ଯିବା। ଆଉ ମୋ ଭଉଣୀ, ମୋ ପୁଅ, ଆମେ ସମସ୍ତେ ଯାଉଛୁ। ତ ସେଠି ଗୋଟେ ପୂଜା ଗୋଟେ ଅଛି କରିବା, ତ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ। ମେଡ଼ିସିନ ପତ୍ର ସବୁ ଖାଇକିନା ପୁରା ରିଆକ୍ସନ୍ ଦେଖନ୍ତୁ, ମୁହଁ ପୁରା ଦାଗ ଏମିତି ହିଁ ପୁରା ଏଣ୍ଟାୟାର ବଡ଼ି ମଧ୍ୟ ଦାଗ ଦାଗ ହେଇଯାଇଛି। କୋନ ଭଲ ହେବ ଠିକ୍ ନାହିଁ। ସେ ଏଇଗୁଡ଼ାକ ଦେଖନ୍ତୁ, ଏଇ ପର୍ସନ୍ ଗୁଡ଼ାକ ମଧ୍ୟ ଅଛି, ନାକ ଗୁଡ଼ାକ, ଦେହ ସାରା ବି ଏମିତି, ଏଇଠି ମଧ୍ୟ ଏମିତି ବହୁତ ଗୁଡ଼ିଏ ଜାଗାରେ ରିଆକ୍ସନ୍ ହେଇଯାଇଛି। ତ ଚାଲନ୍ତୁ ଯିବା। ଖମ୍ବେଶ୍ୱରୀ।
ସବୁ ଠିକ୍ ହେଇଯିବ।
ଆଉ ଗୋଟେ ବୁଲିକି ଯିବା ନା ରାଉଣ୍ଡ?
ସେ ବୁଲିକି ଗଲେ ତା ଜାଗାରେ ଠିକ୍।
ହଁ। ଚୈତ୍ର ମାସରେ ଏକା ବୋଦା ପଡୁଛି।
ଚୈତ୍ର ବୈଶାଖ।
ହଁ।
ହଉ, ସବୁ ତମେ ଭଲରେ ରୁହ।
ହଁ।
ତାପରେ ଦେଖିବା।
ହଁ।
ମା ଆଦେଶ କଲେ କୋଉଟା।
ହଁ ପରା।
ସେମିତି ନାହିଁ, ସେମିତି।
କେମିତି ଏମିତି ସପନ ଦେଖିଲି ମୁଁ, ହେଲେ ଜାଗା କେବେ ଆସିନି କନି। ଗନ୍ଧସଣ କରିବାକୁ ଆସିଛନ୍ତି।
ଗୋଡ଼ କଣ ହେଇଗଲା?
ଗୋଡ଼ ସେ ଦିନ ବାପା ଚାଲି ପାରୁନି, ପ୍ରବଳ ଫୁଲି ଯାଇଥିଲା। ଏବେ ଟିକେ ଟିକେ କମିଲାଣି ଯେ, ହେଲେ ମଧ୍ୟ ତଳ ଆଡ଼ୁ ଫୁଲିକି ଅଛିକା। ବାଥରୁମ୍ ଯାଇ ହଉନି କି କିଛି ନାହିଁ। କ'ଣ?
ତାସ ହେଇଗଲା?
ତା ସେ ବାପା ଫୁଲିଗଲା। କ'ଣ ହେଲା? ମୁଁ ହେଲେ ମୁଁ ଏତେ ବୁଲିକି ସିଆଡ଼େ ଯାଇଥିଲି, କିଛି ହେଲାନି। ଏବେ ହଠାତ୍ ଏମିତି କ'ଣ ହେଲା? ଚାଲ, ବେଗ୍ ଧରଲୁ ଚା। ମନ୍ଦିର କରିଦେଇକି ପଳେଇ ଆସିଲୁ।
ନାଇଁ। ଆଉ ଦେବେନି। ସେଟା ତାଙ୍କୁ ଦିଅ।
ଖମ୍ବେଶ୍ୱରୀ।
ଆସ ଆସ।
ହଁ।
ଥାଉ ଥାଉ ଅମି।
ହଉ, ତ କିଏ ମନେ ରହୁଛି କି ଜାଣି। ହଁ, ଅମି, ଅମି ଆଉନୁ। କହୁନୁ ନା, ଆମେ ଆଇଥିଲୁ ଖମ୍ବେଶ୍ୱରୀ ହେଲି, ଖମ୍ବେଶ୍ୱରୀ।
ହାଇ ଫ୍ରେଣ୍ଡସ୍।
ଆଇଥିଲୁ। ହଁ, କହିଦେ।
ଆମେ ଆଜି ଆସିଛୁ ଖମ୍ବେଶ୍ୱରୀ ଆସ୍କା। ଆଉ
ଦର୍ଶନ ଫର୍ଶନ ସବୁ ସରିଲା?
ଦର୍ଶନ ସରିଲା ଭଲସେ।
ଭଲସେ ଦର୍ଶନ ହେଲା?
କଲୁ।
ଏବେ ସବୁ ଆସିଲେ ସେଠି ଯୋଉ ଗନ୍ଧସଣ କହୁନାହାନ୍ତି କି, ସେଥିପାଇଁ ଏବେ ଆସିଲେ ସେଠିକି ପୂଜାବିଧି କରିବା ପାଇଁ। ମୁଁ ସ୍ୱପ୍ନରେ ଜାଗାଟା ଦେଖିଥିଲି, ସେଥିପାଇଁ ଆସିଥିଲି ବୁଲିକି ସବୁ ଦର୍ଶନ ଭଲସେ ହେଲା। ଏବେ ଯାଉଛୁ ଘରକୁ ଯିବା। ରାସ୍ତାରେ କ'ଣ ଟିକେ ଟିଫିନ୍ କରିଦେବା, ତାପରେ ଯିବା ହାରି। ଆଉ ସାର୍, ହାଇ କରୁନୁ।
ହାଏ।
ଦର୍ଶନ କଲୁ? ଭଲସେ ହେଲା?
ସବୁ ଚିହ୍ନା ହେଇଯିବ ମା, ତା ଦୟାରେ ସବୁ ହେଇଯିବ। କିଛି ମନ ଅଛି କହିଲ।
କେଉଁ କହିଲେ ଇଏ?
କିଛି ନାହିଁ, ସେ ଏତେ ଗଲା ଖୁସି, ଆଉ ଏତେ କଥା କହ।
ହଁ, ଆ ଚିହ୍ନା। ଏଠି କଲେଜ ଅଛି ନାଇଁ, ଓମେନ୍ସ କଲେଜଟା। ଏଠି ଓମେନ୍ସ କଲେଜ ସାମ୍ନାରେ ଅଛନ୍ତି ଖମ୍ବେଶ୍ୱରୀ। ନିରଞ୍ଜନ ସରକାରୀ ମହିଳା ବିଦ୍ୟାଳୟ। ତମେ ସେକେଣ୍ଡ ବସ ଦେଖି ମତେ ଓହ୍ଲିବାକୁ ଏପଟେ ସୁବିଧା ହବ।
ମୁଁ କିଛି କହିବି, ମୁଁ କ'ଣ କହିବି? ତତେ ମହାପ୍ରଭୁ ଯାହା କହିଲେ ତୁ କହିଲେ, ମୁଁ କହିବି।
କିନ୍ତୁ କୁଆଡ଼େ ଆଇଥିଲୁ କହିପାରୁନଥିଲି।
ମୁଁ ତ ମହାପ୍ରଭୁ ଆଇଥିଲି, ଶୁଣିଲି ଏତିକି ଆଉ।
ସେଦିନ କେତେ ଜୋରେ ଭଲ ଭଲ ହଉଥିଲୁ ନାଇଁ ସିନା।
ଆରେ
ହାଏ ଗାଇସ୍, ଅମକ ସମକ। ହଁ, ଆଜି କଣ ହେଇଯାଉଛି?
ଆଜି କିଛି ହେଇନି। ଏଇଠି ଆକୁ କହ, ଇଏ କହିବ ଭଲ ହେଇକିରି। କାଇଁ ସାର୍ କହିଲୁ ରେ, କୁଆଡ଼େ ଆଇଥିଲୁ?
ହାଇ ଗାଇସ୍।
କହୁନ ରେ।
Hi guys.
ଧୂପକାଠି ଡିଆସିଲ ଧରି ପଳେଇ ଆଉଛୁ, କିଛି ଜାଣୁନି ରେ ଆପ।
ତ ଭଲ ସବୁ ଦର୍ଶନ ହେଲା। ମୋ ଗୋଡ଼ ଭଲ ହେଲେ ମୋତେ ମୁଁ ଆସିଥିଲି ମାଆଙ୍କ ଦର୍ଶନ କରିବା। କାହିଁକି ସିଏ ଝାଙ୍କି ନେବ? ମାଆଙ୍କ ପାଖରେ ତ ହଳଦିଆ ସିନ୍ଦୁର ନାଗୁଛି, ମୋତେ ସେ ନାଲି ସିନ୍ଦୁର ଯାଚୁଛି। ମୁଁ କହିଲି ମାଆଙ୍କ ହାଁ ନାଇଁ, ମୁଁ ମାଗିଲି ପରା। ମୁଁ କହିଲି ହଳଦିଆ ସିନ୍ଦୁର ଲାଗୁଛି ପରା। ନା, ହଁ ହଁ କହିଲା, ଆଉ ଦେଲା ଆଉଥରେ। ହବ ଆଉ। ମୋତେ ଫ୍ଲାୱାରଟା ନା ବହୁତ ଭଲ ଲାଗୁଛି। ଏ ନେଇକିରି ଘରେ ସଜେଇକି ଥୋଇବାକୁ ଇଚ୍ଛା। ସାପ ଥିବରେ ପୁଅ ଭିତରେ। ନାଇଁ ରେ, ଏଗୁଡ଼ା ତାଙ୍କର ନାଇଁ କି? ତାଙ୍କର କେନାଲ ପାଖରେ ଭୁବନେଶ୍ୱର ନାଇଁ ରିସା, ତମ ଘର ପାଖରେ। ହଁ। ତାଙ୍କର ଓହୋ। ଏଇଟା ମୋ ବଡ଼ ମା ରହୁଥିଲା ଆଉ